ସମସ୍ତଙ୍କୁ ନମସ୍କାର। ମୋର ନାଁ ଦଶମୁ ବେହେରା। ସାନମେଶ୍ୱର ମଣ୍ଡିରୁ ଆମେ କହିଛୁଁ, ଗତ 29 ତାରିଖରୁ ମଣ୍ଡି ଖୋଲା ହେଇଛେ। ଆଜିକେ ପ୍ରାୟ 9-10 ଦିନ ହେଇଗଲା, କିନ୍ତୁ ବଡ଼ ଦୁଃଖର ବିଷୟ, 40 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଛେ, ମାତ୍ର 35ରୁ 40 ଜଣଙ୍କର ଚାଷୀର ଧାନ ଉଠିଛେ, ମାତ୍ର 950 କୁଇଣ୍ଟାଲ ଉଠିଛେ। ଆଉ ପ୍ରାୟ ଆପଣମାନେ ଦେଖୁଛନ୍, ମଣ୍ଡିରେ ପୁରା ଧାନ ଭର୍ତ୍ତି ହେଇଛେ। ତାରିଖରୁ ମାନେ ଧାନ ପକା ବେଲେ ଆଉ ଖେଲଲା ଭଳିଆ କରିକି କେବେ ଗୋଟେ ଗାଡ଼ି, କେବେ ଅଧା ଗାଡ଼ି ପକେଇ କରି ଧାନ ଚାଷୀମାନକେ ଧାନ ଆନ ବୋଲୁଛନ୍। ଇଆଡ଼େ ଚାଷୀମାନେ ବର୍ଷା ପାଣିରେ ମାନେ ଅତସ୍ତତ ହେଇକରି ଦୌଡ଼ି କରି ଧାନ ଆଣିଲା ବେଲକେ ଚାଷୀର ଧାନ ଆର୍ ନେଇ ଉଠବାର୍ ନା। ତେଣୁକରି ଆମେ ସରକାରକେ ନିବେଦନ କରୁଛୁଁ, ସାନମେଶ୍ୱର ମଣ୍ଡିର ଧାନ ଅତି ଶୀଘ୍ର ଉଠାଯାଉ, ନହେଲେ ଆଗାମୀ ଦିନରେ ଚାଷୀମାନଙ୍କର ଭୟାବହତା ହେବା, ଚାଷୀମାନେ ବିତୃଷ୍ଣା ହେବେ, ଦରକାର ପଡ଼ିଲେ ରାଜରାସ୍ତାକେ ଓହ୍ଲାମୁ। ତେଣୁକରି ଆମେ ନିବେଦନ କରୁଛୁ ସରକାର ପାଖେ ଯେ ସାନମେଶ୍ୱର ମଣ୍ଡିରୁ ଅତିରୁ ଅତି ଶୀଘ୍ର ଧାନ ଉଠାବେ, ତାହେଲେ ଯାଇକରି ଚାଷୀମାନେ ଉପକୃତ ହେବେ। ଦେଖନ୍, ପ୍ରତିଦିନ ଆଜ୍ଞା କେନ୍ ଆଡ଼େ ବର୍ଷା ହଉ କି ନି ହଉ, କିନ୍ତୁ ସାନମେଶ୍ୱରରେ ପ୍ରତିଦିନ ବର୍ଷା ହେଇଯାଉଛି, ଅଚାନକ ବର୍ଷା ହଉଛେ, ଯେନ୍ଟାକି ଚାଷୀମାନେ ଢାବି ବି ନି ପାରବା। ଆପଣମାନେ ଦେଖୁଥିବେ, ପୁରା ମଣ୍ଡି ଚାରି ତରଫରେ ଚାଷୀମାନେ ତଲର ଧାନ ଭିଜି ଯାଉଛେ, ଉପର ଧାନ ଭିଜି ଯାଉଛେ, ବହୁତ ହଇରାଣ ହଉଛନ୍। ଆସିକରି ଦିନ ସାରା ଏ ଖରା ତରାରେ ବସୁଛନ୍, କିନ୍ତୁ କେହି ଇତାର ଦୁଃଖ ଶୁଣବା ଲାଗି ରାଜି ନେଇ ନା। ଆମେ ଉପସ୍ଥ ଅଧିକାରୀମାନଙ୍କୁ ଫୋନ୍ କରୁଛୁଁ, ଆଜ୍ଞା ଆଜି ଉଠବା କାଲି ଉଠବା ବୋଲିକରି ଆମକେ ଭୁଆଁ ବୋଲୁଛନ୍। ତ ଆମେ ନିବେଦନ ରଖୁଛୁଁ, ଅତିରୁ ଅତି ଶୀଘ୍ର ସାନମେଶ୍ୱର ମଣ୍ଡିରୁ ଯଦି ଧାନ ନି ଉଠାବେ, ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କର୍ମୁ। ଧନ୍ୟବାଦ।
340 ଲୋକ ଆମର ମଣ୍ଡିରେ ଧାନ ଚାଷ ଅଛି, ମାତ୍ର 40 ଲୋକ ଧାନ ଯାଇଛି ଆରୁ ସର୍ବାଧିକ ଧାନ ଆମର ରହିଯାଇଛି। ଆରୁ ଯେତେବେଲେ ଆମେ ଧାନ ମଣ୍ଡିରେ ପକଉଛୁ, ଦୁର୍ବଳ ପ୍ରତି ବହୁତ ସବଳର ତାର ମାନେ ଅତ୍ୟାଚାର ବି ଚାଲିଛେ। ବର୍ଷା ହେଇଯାଉଛେ, ତାପରେ ପରେ ଆମର ତଲର ଧାନ ବି ଭିଜୁଛେ, ଉପର ଧାନ ବି ଭିଜୁଛେ। ଆର୍ ଯଦି ଇ କାମ ଯଦି ସକ୍ସେସ୍ ନି ହେବା, ଆମେ ରାଜରାସ୍ତାକେ ତାର ମାନେ ବାଧ୍ୟ ହେଇକରି ଓହ୍ଲେଇବୁ।
ଆରୁ ଆମର ଧାନ ପକାବାରଟା ଆଜ୍ଞା ମଣ୍ଡିରେ କମସେ କମ୍ ବି 4 ଦିନ ଖଣ୍ଡେ ହେଲା ଜାଣିଲେ କିନି। ଆର୍ ଯେନ୍ ପ୍ରକାର ବର୍ଷା ହଉଛି ଆମର ସାନମେଶ୍ୱରନେ, ସବୁଦିନ ବର୍ଷା ହଉଛି ଆଜ୍ଞା। ଉପରଲି ମାନେ ସକାଳ ବେଲା ଖରା ଦେଖାଲେ ଉପରଲି ବର୍ଷା ହେବାଟା ସୁନିଶ୍ଚିତ। ତ ଏନେ ଗୋଟେ କଥା ମୁଁ କହିବି ଆଜ୍ଞା, କାହାକେ ତାଳପତି ସେପାର ମିଳିଛେ ତ କାହାକେ ମିଲବାର ବି ନାଇଁ ଜାଣିଲେ କି ନିଜେ। ଆର୍ କରା ସେମାନେ ଦି ବି ପାଇବା ନାଇଁ ଜାଣିଲେ ଚାଷୀମାନକେ ଜାଣିଲେ କି ନିଜେ। ଏଇଟା ଗୋଟେ ବଡ଼ କଥା ଗୋଟେ। ଆରୁ ଏବେ ଆମେ ଯେଉଁ ମାନେ ବରଗାଁ ସୋସାଇଟି ଫୋନ୍ କରିଥିଲୁ ଯେ ଗତକାଲି ବରଗାଁ ମଣ୍ଡି ଚାଲିଲା ଜାଣିଲେ କି, ଆର୍ ଧାନ ଲୋଡ଼ିକି ସବୁ ସରି ବି ଗଲା ବେଲେ ଚଲେ, ଆମେ ଶୁଣବାକୁ ପାଉଛୁ ବଲନ୍ତ। କିନ୍ତୁ ସାନମେଶ୍ୱର ମଣ୍ଡି କାଁ ଭୁଲ କଲା ଯେ ତାର ଲାଗି ମାଛ ନେଇ ଆସବାର୍ ଜାଣିଲେ। ତ ଏଥିର୍ଲାଗି ଇ ମାଛ ନେଇ ଆସବାର୍ ଲାଗି ଆଗଟା କହୁଥିଲା ସେ ସୋସାଇଟି ବାଲେ ଯେ ଗୋଦାମରେ ପରେ ଜାଗା ବି ରଖବାର୍ ଲାଗି ନେଇ ନା ଜାଣିଲେ କି, ଚାଉଳ ସେଲିଂ ହେଲା ପରେ ଆମର ଧାନ ଯିବା। ତ ଏଥିର୍ଲାଗି ଆମେ ଦାୟୀ କି ଦାୟୀ ପ୍ରଶାସନ ଦାୟୀ ହେ? ଯଦି ହେନ୍ତି ମନ ଥିଲା ବେଲେ ସେ ଆମକେ ତାମାନେ ଅନଲାଇନ୍ କରବାର ନାଇଁ ଥାଇ, ହେତେବେଲେ ଆମକେ ମନା କରିବା କଥା ଯେ ତମେ ଅନଲାଇନ୍ ନେଇ କର ବର୍ଷ ଆର୍ ଧାନ କିଣା ନେଇ ଯିଏ। ଆମକେ ଅନଲାଇନ୍ ବି କରିଦେଲେ ଫେର୍ ଧାନ ନେବା ଲାଗି ନାରାଜ ସେମାନେ। ତ ଏଇ ଲଗେ ଚାଷୀ ଆମେ କେନ୍ତା ଚଳମୁ ଉପରେ ନା, ଆମେ ଧାନ ବିକି ପାରମୁ କି ନାଇଁ ପାରମୁ ନା, ଯେନ୍ ଆମେ ଖର୍ଚ୍ଚ କରିଛୁ ଆମେ ଧାନ ନେଇ ବିକିଲେ ଆମର କିଛି ଆମେ କାମ କରି ପାରୁଛୁ ଜାଣିଲେ କି ନାଇଁ ଯେ।
ଧାନ କେନ୍ତା ଅଛି?
ଧାନ ମାନେ ତ ଆଜ୍ଞା ତଲେ ଯେନ୍ଟା ଖଲା ଯେନ୍ ବଣିଛେ ଉପରେ ଡାବିଛୁ, କିନ୍ତୁ ତଲେ ନା ସବୁ ପାଣିଟା ପଳେଇ ଯାଉଛି ଜାଣିଲେ କି। ତାକେ ଦିନ କେ ଦିନ ଆମେ ମାନେ ଉଲ୍ଟା ପୁଲ୍ଟା କରି ଆମେ ଦିନ କାଟି ଯାଉଛୁ ଜାଣିଲେ କି ଯେ। ସକାଳ ବେଲା ଆସୁଛୁ, ତାକେ ଧାନ ଶୁଖଉଛୁ, ଫେର୍ ଡାବୁଛୁ, ତଲେ ପାଣି ଫେର୍ ଗଲୁଛେ, ତାକେ ଫେର୍ ଆର ଦିନ ଉଲ୍ଟଉଛୁ ଆଜ୍ଞା। ଏଇ ଭଳିଆ ଆମର ଚାଲିছে। ତ କେବେ ମାସ ଆସବା ଆର୍ ଆମର ଧାନ କେବେ ଲୋଡ଼ ହେବା, ଏଥିରେ ଆମେ ଖାଲି କହୁଛୁ। ଆମର ଆଜ୍ଞା ଆମର କହିବା କଥା ଯେ ଆମକେ ଯେନ୍ତା ପ୍ରକାର ବି ସେ CSO ଧାନ ଉଠାବେ କି କଲେକ୍ଟର ଉଠାବେ କି ସୋସାଇଟି ଉଠାବା, ହେଥିରେ ଆମେ ଦାୟୀ ନିସି। ଆମର ଧାନ କେନ୍ତା ଯିବା ଆମେ ହେଟା ଖାଲି ଚାହୁଁଛୁ ଆଜ୍ଞା। ଆଉ ଯଦି ଧାନ ଉଠାବେ ବେଲେ ଆମେ ଗତକାଲି କାଲକେ ସକାଳେ ରାସ୍ତାରୁ କର୍ମୁ ଚାଷୀ ସମସ୍ତେ।
ଜୟ କିଷାନ। ମୋର୍ ନାଁ ସୁନୀଲ କୁମାର ଶବର, କୋଲିଗାଁ ସାନମେଶ୍ୱର ଜିପିର ଅଧୀନ ଜଣେ ସଫଳ ଚାଷୀ। ମୋର୍ ଟୋକନ 25 ତାରିଖଟା ହେ। ଆଜକେ 8 ଦିନ ବିତିଗଲା ନା। ମୁଇଁ 1 ତାରିଖ ଦିନ ପକାଲି, 1 ତାରିଖ ପକାଲି। ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଦ୍ୱାରା ମୋର୍ ଧାନ ଅଧା ଗଜା ହେଇଗଲା। ଗଜା ହେବା ଦ୍ୱାରା ମୁଇଁ କାଲି 30 ପ୍ୟାକେଟ୍ ଧାନ ଘରକେ ନେଲି, ଫେର୍ 30 ପ୍ୟାକେଟ୍ ଧାନ ଆନିକରି ଏ କରିଛେଁ। ଫେର୍ ଆପଣମାନେ ଦେଖୁଛନ୍, ଏଇଟା ମୁଇଁ ତଳା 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 ଏଇଟା ନାଲି କରିଛେଁ। ଇ ନାଲି କରି କରବା ଦ୍ୱାରା ପେନ୍ ଟିକେ ନିଷ୍କାସନ ହଉଛେ। ତଲର ଧାନ ତ ନି କହନ୍ ନା ଆଜ୍ଞା, ଯେନ୍ତା ହିପାସରେ ଗଜା ହେଇଛେ ଯେ। ଯଦି ପ୍ରଶାସନିକ ଏ ଆମର୍ ସୁବିଧା ନେଇ କରବେ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତାନେ ଓହ୍ଲାମୁ। ଯଦି ସରକାର ଯଦି ସେ ଦମ ନେଇ ନା ବୋଲେ ଆମର୍ ଚାଷୀମାନଙ୍କରନୁ ନେଇ କିଣିବାର କଥା। ମୁଇଁ ସୋସାଇଟିରୁ ଗଲା ଘରରୁ 1,30,000 ଟଙ୍କା ମୁଇଁ ଲୋନ୍ ଆନିକରି ଚାଷବାସ କରିଛେଁ, ମୋରଟା ଗଜା ହେଇଗଲା ନା। ତ ଏବେ ସୋସାଇଟି ମୋର୍ନୁ ପଇସା ମୋର୍ନୁ ନେବା, ତ ମୁଇଁ କେନୁ ଆଡ଼ୁ ମୁଇଁ ସରକାରକେ ଇ ସୋସାଇଟିରୁ ପଇସା ମୁଇଁ ଦେବି? ତେଣୁକରି ମୁଇଁ ପ୍ରଶାସନିକକେ ଅନୁରୋଧ କରୁଛେଁ, ଜଲ୍ଦ ସେ ଜଲ୍ଦ ଏ ଟୋକନ ବ୍ୟବସ୍ଥା ଶୀଘ୍ର ସର୍ଟ ଆଉଟ୍ କରନ୍।